ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଦେଖିପାରୁଥିବେ ଖରା କିଭଳି ଭାବେ ହେଉଛି। ଏବେ ଟାଇମ୍ କେଇଟା ହେଇଛି ଦେଖିଲୁ ମୋବାଇଲ।
1:20।
ବଡ଼ ମୋବାଇଲ ଦେଖା ଦେଖୁନ ଟିକେ।
ଗୋଟେ କରିବା।
ତୋ ମୋବାଇଲ ଦେଖିପାରୁଥିବେ 1:20 ହେଇଛି। ଆପଣମାନେ ଦେଖନ୍ତୁ, 1:20 ହେଇଛି। ତୋ ମୋବାଇଲ ଟିକେ ଦେଖିଲୁ। ଆଁ? ଆଉ ଦେଖିପାରୁଥିବେ 1:20 ହେଇଛି। ଆମେ ଏବେ ଚାଲିଲୁ ପୁରା ଜଙ୍ଗଲକୁ, ବଣ ଭିତରକୁ। ଆପଣମାନଙ୍କୁ ଦେଖେଇବୁ, ପ୍ରାକୃତିକ ଜିନିଷ ଦେଖେଇବୁ। ସେଠି କାଳେ ହେଇଛି, କାଳେ ଛତୁ ହେଇଛି। ଆମେ ଜାଣିବାକୁ ପାଇଲୁ ଛତୁ ହେଇଛି। ଆଉ ଏଠି ଆମର ବହୁତ ଜିନିଷ ଅଛି, ଆପଣମାନେ ଦେଖିବେ। ଆମେ ଚାଲୁ ଯାଉଛୁ ଏବେ ଦେଖିବା ପାଇଁ। ଆଉ ଦେଖିବା କ'ଣ ଅଛି ସେଠି। ଆମେ ଦେଖୁଛୁ କେମିତି ପୁରା ସବୁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ସବୁ ଘାସ। ଏଠି ସବୁ ଆମର ଅଛନ୍ତି, ମୋ ସହିତ ଯାଉଛନ୍ତି ଆକାଶ, ଆଉ ତା ସହିତ ତ୍ରିନାଥ ଯାଉଛି ମୋ ସହିତ। ମୋ ସହିତ ସବୁବେଳେ ଅଛନ୍ତି, ମୋତେ ବି ସପୋର୍ଟ କରି ଆସୁଛନ୍ତି। ପୁରା ଆମେ ପୁରା ଜଙ୍ଗଲ ଭିତରକୁ ଆସି ସାରିଲୁଣୁ। ଦେଖନ୍ତୁ କିଭଳି ଭାବେ ଖରା ରହିଛି। 1:20 ହେଇଛି। 1:20 ଟାଇମ୍ରେ ଆମେ ଦେଖିବାକୁ ପାଇଲୁ ଗୋଟେ ଭଲ ଜାଗା, ଆଉ ପଳେଇ ଆଇଲୁ। ଏ ଛତୁ ହେଇଛି କାଳେ, ଆମେ ଏଠି ଖୋଜିବା ଛତୁ କେଉଁଠି ହେଇଛି। ପିଲାମାନେ କହିଲେ ଖାଲି ଛତୁ ମେଞ୍ଚେ ଲେଖା ହେଉଛି, ଆପେ ଆପେ କେଉଁଠି କେଜାଣି କେମିତି ଉଠି ପଡ଼ୁଛି ଖାଲି। ଛତୁ ପାଇଲ? ଛତୁ ପାଉନା? ଆଉ ଏ ବଣ ଭିତରୁ କାହିଁକି ଆସିଲ ତାହେଲେ?
ସବୁ ନେଇଯାଇଛନ୍ତି।
ସବୁ ନେଇଯାଇଛନ୍ତି?
ଆଜ୍ଞା।
ତାହେଲେ କେତେବେଳେ ଆସିଲେ ଛତୁ ମିଳିବ?
ସାର୍, ସକାଳୁ।
ସକାଳ ନା ଭୋରୁ?
ଆଜ୍ଞା।
ଭୋରୁ ଆସେ। ଆଉ କାଳେ ଏଠି ଗୋଟେ ଏଇ ଯେଉଁ ପାଣି ଅଛି ଏଇ ଯେଉଁ ନଈ କଡ଼ରେ, ତାହେଲେ ସେଠି କଙ୍କଡ଼ା ମିଳେ କାଳେ?
ଆଜ୍ଞା।
କଙ୍କଡ଼ା ଏବେ ମିଳିବ ନା?
ଏବେ ମିଳିବନି।
ଏବେ ମିଳିବନି?
ନା।
ଆଉ କେତେବେଳେ ମିଳିବ?
ରାତିରେ।
ଆଉ କ'ଣ ରାତିରେ? ସବୁ ତ ରାତିରେ, ଭୋରୁ, ସକାଳୁ, ଆଉ କେତେବେଳେ? ଆମେ କ'ଣ 1:20ରେ ଆଇଛୁ, କ'ଣ ଖାଲି ହାତରେ ଫେରିକି ଯିବା?
ଯାବେ ନା, ନେଇକି ଯିବା ନା।
କ'ଣ ନେଇକି ଯିବା?
କଙ୍କଡ଼ା।
କଙ୍କଡ଼ା ନେଇକି ଯିବା?
ଆଜ୍ଞା।
ଆଉ ଦେଖିବା କ'ଣ ହେଉଛି, କଙ୍କଡ଼ା ମିଳିବ କି ନାହିଁ। ଆଉ ଦେଖନ୍ତୁ କିଭଳି ଭାବେ ରହିଛି ପ୍ରାକୃତିକ ଜିନିଷ। ଆପଣମାନେ ଗଛ ଲଗାନ୍ତୁ। ଆଉ ଏବେ ଦେଖିପାରୁଥିବେ କିଭଳି ଭାବେ ଏଠି ଗଛ ଲାଗିଛି, ପୁରା ସୁନସାନ ଜାଗା। ପୁରା ଦେଖିପାରୁଥିବେ କିଭଳି ଖରା ରହିଛି, ପୁରା ସୁନସାନ ଜାଗା। ହିରି କଇଁଆ ହେଇଛି, ହିରି କଇଁଆ ହେଇଛି। ଆମେ ସ୍ପେଶାଲ ଗୋଟେ ଆଇଛୁ ମାନେ କିଛି ଗୋଟେ କରିକି ଯିବୁ। ଆମେ ଏଇ ଗଛରେ କଇଁଆ ହେଇଛି, ଆମେ କଇଁଆ ଖାଇବୁ। କଇଁଆ ମାନେ ବୁଝିପାରୁଛନ୍ତି ତ? ତେନ୍ତୁଳି।
ତେନ୍ତୁଳି।
ତେନ୍ତୁଳି ମେଚେ ହେଇଛି। ଆମେ ସେ ବଣ ଜାଗା ଉପରକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ, ଖାଇକି ଆସିବୁ।
ଆଜ୍ଞା।
କିଭଳି ଭାବେ ଆମେ ଯାଉଛୁ ଦେଖିପାରୁଥିବେ, କେଉଁ ବଣ ସନ୍ଧି ଆମେ ପୁରା ପଶିକି ଗଲୁଣୁ। ଆପଣମାନେ ଦେଖିପାରୁଥିବେ ପୁରା ବଣ ଫଣ ପୁରା ମାନୁନୁ, ଆମେ ପୁରା ଦୌଡ଼ା ଦୌଡ଼ିକି ଆଇଲୁଣୁ। ପୁରା ତେନ୍ତୁଳି ଖାଇବୁ ଆଜି। ପୁରା ଜଙ୍ଗଲ ଦେଖିପାରୁଛନ୍ତି ତ? ଆମେ ପଳେଇଲୁ କି କେଉଁଝର ଏରିଆ। କେଉଁଝର ଏରିଆରେ ଏଇଭଳି ଜାଗା, କିନ୍ତୁ ସେଠି ମୋତେ ବହୁତ ଭଲ ଲାଗେ କେଉଁଝର ଏରିଆ, କାରଣ ଏ ଜଙ୍ଗଲରେ ବୁଲିବା ଆଉ ଖାଇବା ସେ ଗୋଟେ ମଜା ନିଆରା। ଆମେ ପୁରା ବୁଲି ବୁଲିକି ଆଇଲୁଣୁ। ଆକାଶ, ଆଜି ତେନ୍ତୁଳି ଖାଇବା ତ?
ହଁ।
ତେନ୍ତୁଳି ଆଜି ଖାଇବା। ଆଜି ତ୍ରିନାଥ?
ଆଜ୍ଞା।
ତେନ୍ତୁଳି ଖାଇବା ତ?
ଆଜ୍ଞା।
ଖାଇବା ତାହେଲେ ଚାଲନ୍ତୁ। ଆମେ ଏବେ ପହଞ୍ଚି ଗଲୁଣୁ, ଆପଣମାନଙ୍କୁ ଦେଖାଉଛି। ପାଖରେ ତେନ୍ତୁଳି ପ୍ରବଳ ହେଇଛି।
ଆଜ୍ଞା।
ଆମେ ଆଜି ଖାଇବୁ।
ଚାଲନ୍ତୁ।
ନା କଣ?
ଆଜ୍ଞା।
ତେନ୍ତୁଳି ଆଜି ଖାଇବୁ। ଦେଖନ୍ତୁ ଏଠି ପାଣି ଅଳ୍ପ ଅଳ୍ପ ଟିକେ ହେଇଛି ଗଛରେ। ଦେଖନ୍ତୁ ତେନ୍ତୁଳି କିଭଳି ଭାବେ ମେଞ୍ଚେ ଲେଖା ହେଇଛି। ଦେଖିପାରୁଥିବେ ଏ ତେନ୍ତୁଳି ପୁରା ଗଛରେ ପୁରା ସିଁ ହେଇଛି। ଦେଖନ୍ତୁ କିଭଳି ଭାବେ ସିଁ ହେଇଛି, ଆପଣମାନଙ୍କୁ ଦେଖାଉଛି। ତେନ୍ତୁଳି ଏବେ ଆମେ ଖାଇବୁ, ପାରିବୁ, ଏବେ ଆରମ୍ଭ କରିବୁ। ଦେଖିବ, ଦେଖନ୍ତୁ କିଭଳି ଭାବେ ତେନ୍ତୁଳି ହେଇଛି। ଆପଣମାନେ ଦେଖନ୍ତୁ, କଇଁଆ ହେଇଛି। ଆମେ ଏବେ ବିଛେଇବୁ। ପୁରା ପାଣିରେ ବି ହେଇଛି, ଆମକୁ ପଶିବାକୁ ପଡ଼ିବ ଯାହା ଲାଗିଲାଣି। ପାଣି ତ ହେଇଛି, ଦେଖିପାରୁଥିବେ ଏଠି ପାଣି ଅଛି। ଦେଖିପାରୁଥିବେ, ଆମେ ପାଣି ଡେଇଁକି ଯିବାକୁ ପଡ଼ିବ। ସେ ଗଛ ହେଇଛି। ଆଇଛୁ ମାନେ ଆମେ ତେନ୍ତୁଳି ଖାଇକି ଯିବୁ। ଆକାଶ ପାରିବ କଇଁଆ ଗୋଟେ ହେଇ ଦେଖେ, ପାଖରେ ପାଖରେ ଆଲୁ ଆଲୁ, ଦେଖା ଦେଖା ଦେଖା, ହାତ ଦେଖା ଦେଖା, ବଢ଼ିଆ କଇଁଆଟା ଦେଖା ଦେଖା। ଦେଖିପାରୁଥିବେ ଆମ ତ୍ରିନାଥ ଧରିଛି କଇଁଆ, ବଡ଼ କଇଁଆଟେ। ଆପଣମାନେ ଖାଇବେ ଯଦି କଇଁଆ ପାଟିରୁ ବୋଧେ ଲାଳ ଗଡ଼ିବନି। ମୋ ତ ପାଟିରୁ ଲାଳ ଗଡ଼ିଲାଣି। ମୁଁ ଖାଇବେ। ବିଛା ବିଛା ଗୋଟେ ତଳେ ପଡ଼ିଛି, ଖାଇବାନି। ଉପରୁ ମେଚେ ମେଚେ ତ ହେଇଛି, ଆମେ ପାରି ଖାଇବା। ଚାଲ।
ଚାଲ।
ଚାଲ, ମେଚେ ପାରି ଖାଇବା।
ଚାଲ।
ଚାଲ ପାରି ଖାଇବା। ଦେଖିପାରୁଥିବେ କେତେ ହେଇଛି। ଓଳି ପଡ଼ ଏଠି, ଯୋଉ ଡେଇଁ ପଡ଼, ଏ ପାଇଯିବ। ଏଇଠି ଯାଉନୁ।
ଆକାଶ।
ଆକାଶ ଯା, ତୁ ଡେଙ୍ଗା ଅଛୁ। ଭାବେ ଆମର ତ୍ରିନାଥ ପାରୁଛନ୍ତି। ଦେଖିବେ କଇଁଆ କିଭଳି ଭାବେ ଡେଉଁଛନ୍ତି, ଏ ଡେଉଁଛନ୍ତି, ଟ୍ରାଏ କରୁଛନ୍ତି, ଟ୍ରାଏ କରୁଛନ୍ତି, ଟ୍ରାଏ କରୁଛନ୍ତି। ଆଉ ଟିକେ ଟିକେ ରହୁଛି, ପାଇବ ପାଇବ, ଏଇଠି ପାଇଯିବ ବୋଧେ। ଦେଖିପାରୁଥିବେ କଇଁଆଟା କିଭଳି ରହୁଛି, ଟୋଟାଲ ପାଇଯିବ। ପୁରା ଫକ୍ ଫକ୍ ହେଇକି ଡେଇଁ ପଡ଼ୁଛନ୍ତି। ଏଇଟା ପାଉନାହିଁ। ଉଠିବ, ଠିକ୍ ଅଛି, ପାଇବ। ଏଇଟା ଟାଣି ଆଣିଲେ ପାଇଯିବ। ଆଉ ଟିକେ, ଆଉ ଟିକେ ଦେଖିଦେବି। ର ର, ଏଇ ଭିଡ଼ିଓଟା ଇଏ କିଭଳି ଭାବେ ଆମେ ପାରିବାକୁ ଆସିଛୁ ଆଉ ମୁଁ ତାକୁ ଟେକିବି ଏବେ। କଇଁଆ ଆମେ ଖାଇବୁ, ମାନେ ଆଜି ଖାଇବୁ। ଦେଖନ୍ତୁ କିଭଳି ଭାବେ କଇଁଆ ପରା ହେଉଛି ଆମର। ଦେଖନ୍ତୁ, ଉପରକୁ ଉପରକୁ ନେ, ଉଠେଇକି ନେ, ଦେଖାଉଛି ନା?
ହଁ।
ଦେଖନ୍ତୁ କିଭଳି ଭାବେ ପରା ହେଉଛି କଇଁଆ। ଆଜି ଖାଇବୁ ମାନେ କଇଁଆ ଖାଇବୁ। କଇଁଆ କେତେଟା ବାନ୍ଧି ଦେଖିପାରୁଥିବେ କିଭଳି ଲୋ ବାବା ଲୋ ପାରିଲୁ। ଆଉ ଆଡ଼େ ଆଉ ଏ ହାତ ଦେଖା ଦେଖା ଦେଖ, କ୍ୟାମେରା ଦେଖ। ଫାଇନାଲି ଆମେ କଇଁଆ ପାରି ଦେଇଛୁ, ଟେକି ଟେକିକି ନେଇ ଆଇଛୁ। ଦେଖିପାରୁଥିବେ, ଆମେ ଏଇଠି ଗଳେଇ ପକାଇବି, ଆସ୍ତେ କି ଓହ୍ଲେଇ ଦେବା। ଦେଖିପାରୁଥିବେ, ଚାଲନ୍ତୁ ଦେଖିବା କଇଁଆ। ମୋତେ ଦେଖିପାରୁଥିବେ, ଆମେ କଇଁଆ ବହୁତ କଷ୍ଟରେ ଫାଇନାଲି ତିନିଟା ପାରିକି ଆଣିଛୁ। 1, 2, 3। ଏଇ ତିନିଟା ବହୁତ କଷ୍ଟରେ ପାରୁଛୁ। ଗଛକୁ ଚଢ଼ିବାକୁ ଗଲେ ବହୁତ ଆମେ ଖାଇପାରିବୁ, କାରଣ ତେନ୍ତୁଳି ଖଟା ବହୁତ ଆମ ପାଟିକି ତ ଏଇଟା ଝିଅ ପିଲାମାନଙ୍କ ପାଇଁ ଫେମସ୍। ଆମେ ଜଷ୍ଟ ଆମେ ଟିକେ ଖାଇବା, ଜଙ୍ଗଲରେ ବୁଲିକି ଦେଖେଇଲୁ ଆପଣ କିଭଳି ଭାବେ ରହୁଛି। ଚାଲନ୍ତୁ ଆପଣ ଟେଷ୍ଟ କରିବା। ନେ, ଟେଷ୍ଟ କରିବୁ ନା?
ଆଜ୍ଞା।
ଆକାଶ, ତୁମେ ଖାଇବ ନା? ଏଇଟା ବଡ଼ଟା ଘରକୁ ନେଇଯିବି, ଛୋଟଟା ମୁଁ ଖାଇଦେମି। ଛୋଟଟା ଖାଇଦେମି, ବଡ଼ଟା ଘରକୁ ନେଇଯିବି। ଦେଖିବା କେମିତି ଖାଇବା। ତେନ୍ତୁଳିଟା କେମିତି ଖାଆନ୍ତି ତେନ୍ତୁଳି? ମୁଁ ତ ଗୋଟେ ବାଜା ଆମ୍ବ ଜାମୁରୋଳ କହିଥିଲି ପାଖ ପାଖ କରିକି। ଏଇଟା କେମିତି ଖାଆନ୍ତି? ଏଇଟା ଇଏ ଧୁଆ ହବ ନା? ୱାଓ!
ପ୍ରବଳ ଖଟା।
ଏଇ ଏତେ ଖଟା, ଦେହ କ'ଣ ହେଇଯାଉଛି ଲୋ। ପାଟିରୁ ନାଳ କରୁଛି କି? ଖାଇବୁ କି? ଜମା ଖାଇବୁନି। ଖାଇବୁ? ଆଉ କ୍ୟାମେରା ଦେଖି ଖାଇଦେ। ବଢ଼ିଆ ନାଗୁଛି। ତମେ ଯଦି ଖାଇବ କମେଣ୍ଟ କରିବ, କମେଣ୍ଟ କରିବ। ଯଦି ଖାଇବାର ଇଚ୍ଛା ଅଛି କମେଣ୍ଟ କରିବ। ମୁଁ ଯେତିକି ପାରିବି ମଧ୍ୟ ଆପଣଙ୍କୁ ଦେଇପାରିବି। କମେଣ୍ଟ କରିବ। ଆମ ଏରିଆରେ ବହୁତ ତେନ୍ତୁଳି ଗଛ ଅଛି, ଆଉ ତାକୁ କଇଁଆ ବି କୁହନ୍ତି। ଆପଣମାନେ ଖାଇପାରିବ, ବହୁତ ବଢ଼ିଆ ତେନ୍ତୁଳି, ବହୁତ ଖଟା ଅଛି। ଯଦି କମେଣ୍ଟ କରିବ ତାହେଲେ ଆପଣଙ୍କୁ ମାତ୍ର ଡେଲିଭରି ଚାର୍ଜେସ୍ ପଡ଼ିବ 20 ଟଙ୍କା, ଆଉ ତେନ୍ତୁଳି ମାଗଣା ମିଳିବ। କଞ୍ଚା ତେନ୍ତୁଳି ଏବେ ହେଇଛି। ଡେଲିଭରି ଚାର୍ଜେସ୍ ଯଦି ଆମେ କିଲୋମିଟର ପିଛା ଗୋଟେ କିଲୋମିଟର 20 ଟଙ୍କା ନେବୁ, ଗୋଟେ କିଲୋମିଟରରେ 20 ଟଙ୍କା ନେବୁ। ତେନ୍ତୁଳି ପୁରା କିନ୍ତୁ ମାଗଣାରେ ପାଇବେ, ମାତ୍ର ଅଧ କେଜି କେଜିଏ ପାଇବେ, ବେଶୀ ଦେଇପାରିବୁନୁ, ଛୁଆ ବହୁତ କଷ୍ଟରେ ପାଇବେ। 20 ଟଙ୍କା। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯଦି ତେନ୍ତୁଳି ଖାଇବାର ଇଚ୍ଛା। ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ନା ଆକାଶ, କ'ଣ କହୁଛୁ?